So hello everyone, welcome back to my channel. ତ ଆଜି ଆମେ ଡିସ୍କସ୍ କରିବା କି OSSSCରେ ଯେତେ ବି ପ୍ରିଭିୟସ୍ ଇୟର୍ ଇଂଲିଶ ଗ୍ରାମାର କୋଶ୍ଚିନ୍ ଯାକ ଥିଲା, ତାର ଆମେ ଗୋଟେ କଲେକ୍ସନ୍ ରଖିଛନ୍ତି। ଆଉ ସେଇ ସିରିଜ୍କୁ କଣ୍ଟିନ୍ୟୁ କରିବା ମାନେ ଇଏ କରିକି ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ଆଣିଛି, ଯେଉଁଥିରେ କି ଆମେ ଟପିକ୍ ୱାଇଜ୍ ଡିସ୍କସ୍ କରିବା। କେମିତି ଟପିକ୍ ୱାଇଜ୍ ମାନେ ହେଲା ଏଇଟା କି ଆମେ ଦେଖିବା ଆଜି ଯେ OSSSCରେ କ'ଣ ହେଇଥିଲା, ପ୍ରିପୋଜିସନ୍କୁ ନେଇକି ସେ କେତେଟା କୋଶ୍ଚିନ୍ ପଚାରିଥିଲା। ଆମେ ଏମିତି ମିକ୍ସ କଲେ ତ ହେବନି, ଆମେ ଟପିକ୍ ୱାଇଜ୍ ଫାଷ୍ଟ କରିଦେବା। ଟପିକ୍ ୱାଇଜ୍ କଲା ପରେ ଆମେ ମିକ୍ସ କଲେ ଆମକୁ ବେଶୀ ବେନିଫିଟ୍ ହେବ ଆଉ ଆମର ଅଣ୍ଡରଷ୍ଟାଣ୍ଡିଂ ମଧ୍ୟ ବେଶୀ ବିଲ୍ଡ ହେଇବ। ତ ଏମିତି କଲେ କ'ଣ ହେବ, ଆପଣଙ୍କର ଯାହା ବି ପଢ଼ିଥିବେ କନସେପ୍ଟ ଗୁଡ଼ାକ କ୍ଲିୟର୍ ହେଇଯିବ। ଆଉ ଆପଣଙ୍କୁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ମିଳିଗଲେ ଆପଣ ଜାଣିପାରିବେ ଯେ ଆପଣମାନଙ୍କର ପ୍ରିପାରେସନ୍ରେ କେତେ ଷ୍ଟ୍ରଙ୍ଗ ହେଲାଣି ଆଉ କେତେ ଆପଣ ପଢ଼ିବେ, କେତେ ଛାଡ଼ିବେ। ବୁଝିହେଲା? ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଦେଖିବାର ଗୋଟେ ହିଁ ମାନେ ଇଏ ଅଛି କି ଆମେ ଯେଉଁଟା ପଢ଼ୁଛୁ ସେଇଟା ଠିକ୍ ଅଛି ନା ନାହିଁ, ଆମର ଯିବାର ଡିରେକ୍ସନ୍ ଠିକ୍ ଚାଲିଛି ନା ନାହିଁ, ଆମେ କେତେ କମ୍ ପଢ଼ିବା, କେତେ ବେଶୀ ପଢ଼ିବା, ସେସବୁ ଜିନିଷ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଦେଖିଗଲେ ଆମେ ଜାଣିପାରିବା। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ଆଣିଛି ବହୁତ ସାରା କୋଶ୍ଚିନ୍ ଗୁଡ଼ାକ, ପ୍ରିଭିୟସ୍ ଯାହା ବି ପ୍ରିପୋଜିସନ୍କୁ ନେଇକି ଯେତେ ବି କୋଶ୍ଚିନ୍ ଆସିଥିଲା, ସେଇ ସବୁ କୋଶ୍ଚିନ୍ର ଡିଟେଲ୍ସ ଆମେ ଆନାଲିସିସ୍ କରିବା। ତ ଟପିକ୍ ହେଲା ଆମର ଆଜି କ'ଣ? ପ୍ରିପୋଜିସନ୍। ଆଉ ତାକୁ ରିଲେଟେଡ଼୍ ଯେତେ ବି କୋଶ୍ଚିନ୍ ଥିଲା, ଦେଖନ୍ତୁ, ଏଇଟା RIରେ ଆସିଥିଲା, RI exam 2021 ହେଇଥିଲା, ଏଇଟା ବି RIରେ ଆସିଥିଲା। ତ ଯେତେ ବି OSSSC ମୁଁ ଖାଲି କୋଶ୍ଚିନ୍ ଉଠେଇଛି, ଆଉ OSSC ବା ଅଦର ଏକ୍ଜାମ୍ର ମୁଁ କୋଶ୍ଚିନ୍ କିଛି ଆଣିନି। ହେଲା, ତ ଆମେ ଷ୍ଟାର୍ଟ କରିବା, ଚାଲନ୍ତୁ ଫାର୍ଷ୍ଟ କୋଶ୍ଚିନ୍ରୁ। I Hope ଆପଣମାନେ ପ୍ରିପୋଜିସନ୍ ତ ପଢ଼ିଥିବେ, ଆଉ ପ୍ରିପୋଜିସନ୍ ପଢ଼ିକି ହିଁ ଏ କୋଶ୍ଚିନ୍କୁ ଆପଣ ଆଟେମ୍ପ୍ଟ କରନ୍ତୁ। ଦେଖନ୍ତୁ, ଫାର୍ଷ୍ଟ କୋଶ୍ଚିନ୍ କ'ଣ କହିଲା କି question number 1, Jack and Jill went up the hill and looked up. ଏଇ ଜାଗାରେ ସେ ପଚାରିଲା ଅଣ୍ଡରଲାଇନ୍ କରିକି, ଏ ଯେଉଁ ୱେଣ୍ଟ ଅପ୍ ସହିତ ଆଣ୍ଡ ଲୁକ୍ଡ ଅପ୍ ସହିତ ଅପ୍ର ଯେଉଁ ବ୍ୟବହାର ହେଇଛି, ସେଇ ବ୍ୟବହାରକୁ ସେ ତାର ବ୍ୟବହାରର ପାର୍ଟ ଅଫ୍ ସ୍ପିଚ୍ କ'ଣ ପଚାରିଲା। ତ ଏଇଠି ସେ ପଚାରୁଛି ବେସିକାଲି ଅପ୍ଟା କେଉଁ ହିସାବରେ ୟୁଜ୍ ହେଇଛି, ସେ ଗୋଟେ ପ୍ରିପୋଜିସନ୍ ନା ସେ ଗୋଟେ ଆଡ଼ଭର୍ବ ନା ସେ କ'ଣ ଆଡ଼ଭର୍ବ, ପ୍ରିପୋଜିସନ୍, ଆଡ଼ଜେକ୍ଟିଭ୍, ଆଡ଼ଭର୍ବ କ'ଣ? ତ ଆର ସଠିକ୍ ଆନ୍ସର୍ ହେଇଯିବ କ'ଣ? ଏଇ ଜାଗାରେ ସେ କ'ଣ ହେଲା, ୱେଣ୍ଟ ଅପ୍ ଜାଗାରେ ସେ ପ୍ରିପୋଜିସନ୍ ହିସାବରେ ୟୁଜ୍ ହେଇଛି, କିନ୍ତୁ ଏଇ ଯେଉଁ ଲୁକ୍ଡ ଅପ୍ ଜାଗାରେ ସେ କ'ଣ କରିଛି ନା ଗୋଟେ ଆଡ଼ଭର୍ବ ହିସାବରେ ୟୁଜ୍ ହେଇଛି। ଆଡ଼ଭର୍ବ ହେଇଛି ମାନେ କ'ଣ? ସେ କ'ଣ କରିଛି ନା ଲୁକ୍ଡ ଭର୍ବକୁ ମୋଡ଼ିଫାଏ କରିଛି। ବୁଝି ହେଉଛି? ସେଇଥିପାଇଁ ଆମେ କ'ଣ କଲେ, ଅପସନ୍ ନମ୍ବର ବିକୁ ଏ ଜାଗାରେ କରେକ୍ଟ ଆନ୍ସର୍ କଲେ। ଆପଣ ଚାହିଁଲେ ଭିଡ଼ିଓକୁ ପଜ୍ କରିକି ତାର ଏକ୍ସପ୍ଲେନେସନ୍ ଦେଖିପାରିବେ। Question number 2, question number 2 କ'ଣ କହିଲା? ଅଲ୍ ଦୋ ଦ ମେନ୍ ୱାଜ୍, ଏଇଟା ହେବ ଏକ୍ୟୁଜ୍ଡ ହେବା, ଏଇଟା ଭୁଲ ଭାଲ ହେଇଯାଇଛି ଟିକେ, ଏଇଟା କ'ଣ ହେବ? Accused, ACCUSED. The man was accused dash murder by the police. He was acquitted dash the charges in the court. R option କ'ଣ ହେବ? ଏଇଟା ଆପଣ ପଢ଼ିବେ କ'ଣ ନା ଏକ୍ୟୁଜ୍ଡ ପଢ଼ିବେ, ହେଲା, ଏଇଟା ଟାଇପିଂ ମିଷ୍ଟେକ୍ ଅଛି। Question number 2, question number 2ର ଆନ୍ସର୍ ହେଇଯିବ କ'ଣ ଆପଣମାନଙ୍କର? ବି ହେଲା। ଆମେ ଏକ୍ୟୁଜ୍ ଥିଲେ ବି ଆମେ କ'ଣ କରିବା? ଅଫ୍ ୟୁଜ୍ କରିବା, ଆଉ ଏକ୍ୟୁଟେଡ୍ ଥିଲେ ବି ଆମେ କ'ଣ କରିବା? ଅଫ୍ର ପ୍ରିପୋଜିସନ୍ ଆମେ ୟୁଜ୍ କରିବା। Next question, question number 3. They agreed dash his proposal in the meeting, but I didn't agree dash them. ତ ଯେତେବେଳେ ଆମେ ପଢ଼ିବା ଏଗ୍ରି, ଏଗ୍ରି କିଛି ପ୍ରପୋଜାଲକୁ, କିଛି ଓପିନିଅନକୁ ସୂଚାଉଥିବ, ସେଇ ଜାଗାରେ ଆମେ କ'ଣ କରିବା? ପ୍ରିପୋଜିସନ୍ ଆମେ କ'ଣ କରିବା? ଟୁର ବ୍ୟବହାର କରିବା। ଆଉ ଏଗ୍ରି ଯେତେବେଳେ କୌଣସି ଲୋକମାନଙ୍କର ମତାମତ ଉପରେ ଆମେ ମତାମତ ହେବା, ଲୋକମାନଙ୍କର ସହମତି ଉପରେ ଆମେ ସହମତି ହେବା, ଲୋକମାନଙ୍କୁ ସାଥ ଦେବା, ସେଇ ଟାଇମ୍ରେ ଆମେ କ'ଣ କରିବା? ଆମେ ୱିଥ୍ ବ୍ୟବହାର କରିବା। ତା ଅର୍ଥ କ'ଣ ହେଲା କି ସେମାନେ ଏଗ୍ରି କଲେ ତାଙ୍କର ପ୍ରପୋଜାଲକୁ କେଉଁଠି? ମିଟିଂରେ, କିନ୍ତୁ ମୁଁ ସେମାନଙ୍କର ମତାମତରେ ମୁଁ ସାଥ ମାନେ ମୁଁ ରାଜି ହେଲି ନାହିଁ। I didn't agree with them. ବୁଝିହେଲା? ତ ଅପସନ୍ ନମ୍ବର କ'ଣ ହେଇଯିବ? 3 ନମ୍ବର କ୍ୱେଶ୍ଚିନ୍ର ଅପସନ୍ ନମ୍ବର ହେଇଯିବ A correct answer. Next question କ'ଣ କହିଲା? All the teacher congratulated me dash on my success, but I didn't or I never boast dash it. ଏଇ ଜାଗାରେ କ'ଣ ହେବ? ଅଲ୍ the teacher କଂଗ୍ରାଚୁଲେଟେଡ୍ ଜାଗାରେ ଆମେ କ'ଣ ଲଗେଇବା? କଂଗ୍ରାଚୁଲେଟେଡ୍ ଅନ୍ my success. ହେଲା, କ'ଣ କରିବା ଆମେ? ଅନ୍ my success. ଆଉ ବୋଷ୍ଟ ବୋଷ୍ଟ ଜାଗାରେ ଆମେ କ'ଣ ଲଗେଇବା? ଏଇଟା ଗୋଟେ ନେଗେଟିଭ୍ ୱାର୍ଡ଼ ୟୁଜ୍ ହେଇଛି। ବୋଷ୍ଟ ମାନେ ହେଲା ପ୍ରାଇଡ଼୍ କରିବା। ମୁଁ ସେ ଜିନିଷକୁ କେବେ ପ୍ରାଇଡ଼୍ ବି କଲିନି। All the teachers congratulated me ମାନେ କ'ଣ? ସମସ୍ତ ଟିଚର୍ ମାନେ ମୋତେ କ'ଣ କଲେ? କଂଗ୍ରାଚୁଲେସନ୍ କଲେ। କେଉଁଥିପାଇଁ? ମୋର ସକ୍ସେସ୍ ପାଇଁ। କିନ୍ତୁ ସେଇ ଜିନିଷକୁ ନେଇକି ମୁଁ ଟିକେ ମଧ୍ୟ ଗର୍ବିତ ହେଲି ନାହିଁ। ତ ସେଇ କେସ୍ରେ ନେଭର ବୋଷ୍ଟ ଅଫ୍ ଇଟ୍ ହେଇଯିବ। ତ ଅପସନ୍ ନମ୍ବର ଆମର କ'ଣ ହେବ? 4 ନମ୍ବର କ୍ୱେଶ୍ଚିନ୍ର ଅପସନ୍ ନମ୍ବର ସି ହେବ ଆପଣଙ୍କ କରେକ୍ଟ ଆନ୍ସର୍। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା? The old man was very fond dash her daughter who was deprived dash her property after father's death. ହେଲା, ଆର ଆନ୍ସର୍ କ'ଣ ହେଇଯିବ? ହାଲାକି ମୁଁ ଆନ୍ସର୍ ଦେଇ କହିଦେଇଛି। ତ ଏଇଠି ଆମର ଅପସନ୍ ନମ୍ବର ଏ ହେଇଯିବ। ହେଲା, ଫଣ୍ଡ ଅଫ୍ ଆପଣ ପଢ଼ିଥିବେ ପ୍ରିପୋଜିସନ୍ରେ ଫଣ୍ଡ ଅଫ୍ ହୁଏ, ଆଉ ଗୋଟେ ହେଲା ଡିପ୍ରାଇଭ୍ଡ ଅଫ୍ ହୁଏ। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା? ନେକ୍ସଟ କ୍ୱେଶ୍ଚିନ୍ କହିଲା ହରି। ଦେଖନ୍ତୁ, ଆପଣମାନଙ୍କର କନଫ୍ୟୁଜନ୍ ହେଉଥିବ ଯେ ଡିଲ୍ସ ୱିଥ୍ ଆମେ କେତେବେଳେ ବ୍ୟବହାର କରିବା ଆଉ ଡିଲ୍ସ ଇନ୍ କେତେବେଳେ ବ୍ୟବହାର କରିବା। ଯେତେବେଳେ ଆମେ କୌଣସି ଗୋଟେ ସିଚୁଏସନ୍କୁ ଡିଲ୍ କରିବା, କୌଣସି ଗୋଟେ ପ୍ରୋବ୍ଲେମ୍, ଲାଇଫ୍ ପ୍ରୋବ୍ଲେମ୍କୁ ଡିଲ୍ କରିବା, ସେଇ ଜାଗାରେ ଆମେ କ'ଣ କରିବା? ଡିଲ୍ ୱିଥ୍ ୟୁଜ୍ କରିବା। ଆପଣ ମନେ ରଖନ୍ତୁ, ୱିଥ୍ଟା ସଦାବେଳେ ମଣିଷମାନଙ୍କର କେସ୍କୁ ନେଇକି ୟୁଜ୍ କରାଯାଇଥାଏ। ବୁଝିହେଲା? ଯେମିତିକି ମୁଁ କହିଲି, କ'ଣ କହିଲି କି I am angry ହେଲା। I am angry at ଆଉ ଏଙ୍ଗ୍ରି ୱିଥ୍ ଆମେ କେଉଁଠି ୟୁଜ୍ କରିବା? ଏଙ୍ଗ୍ରି ଏଟ୍ ମାନେ ହେଲା କ'ଣ? ଆମେ କୌଣସି ଜିନିଷକୁ ନେଇକି ରାଗିବା, କୌଣସି ଇଭେଣ୍ଟକୁ, ସରି, କୌଣସି ଗୋଟେ ଅବଜେକ୍ଟକୁ ନେଇକି ଆମେ ରାଗିବା, କୌଣସି ଗୋଟେ ଥିଙ୍ଗସକୁ ନେଇକି ଆମେ ରାଗିବା। କିନ୍ତୁ ଏଙ୍ଗ୍ରି ୱିଥ୍ ମାନେ ହେଲା କ'ଣ କି ଆମେ ଗୋଟେ ମଣିଷ ବା କୌଣସି ଗୋଟେ ସିଚୁଏସନ୍ ଉପରେ ରାଗିବା ବା କୌଣସି ବ୍ୟକ୍ତି ଉପରେ ରାଗିବା, ସେଇ ଜାଗାରେ ଆମେ ୱିଥ୍ ବ୍ୟବହାର କରିବା, ଏଙ୍ଗ୍ରି ୱିଥ୍ ବ୍ୟବହାର କରିବା। ବୁଝିହେଲା ଏତିକି? ତ ହରି ଡିଲ୍ସ କ'ଣ କରିବ? ଡିଲ୍ସ ୱିଥ୍ ହେବନି, କାହିଁକି ନା ସେ ଏଠି କୌଣସି ମଣିଷମାନଙ୍କର ବା କୌଣସି ସିଚୁଏସନ୍ ବା କୌଣସି ପ୍ରୋବ୍ଲେମ୍ ସହିତ ଡିଲ୍ କରୁନି। ତ ଅପସନ୍ କ'ଣ ହେଇଯିବ? ଅପସନ୍ ନମ୍ବର ସି ହେଇଯିବ ଆମର କରେକ୍ଟ ଆନ୍ସର୍। ହେଲା, deals in rice and vegetable in the market. I hope ଆପଣମାନେ ବୁଝିପାରିଥିବେ। ଦେଖନ୍ତୁ, ଡିଲ୍ସ ୱିଥ୍ ଆମେ କେତେବେଳେ ବ୍ୟବହାର କରିବା? To means to handle, manage or take action regarding a particular situation or problem or ଗୋଟେ ପର୍ସନକୁ ଯଦି ଆମେ ଡିନୋଟ୍ କରିକି କଥା ହେବା, ତାହେଲେ ସେଇ ଜାଗାରେ ଆମେ ଡିଲ୍ସ ୱିଥ୍ ୟୁଜ୍ କରିବା, ନା କି ଡିଲ୍ସ ଇନ୍। ହେଲା, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା? ନେକ୍ସଟ କ୍ୱେଶ୍ଚିନ୍ କହିଲା କି 7 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି ଯେ he is in debt dash his friend dash a large sum. ତ କ'ଣ ହେବ? ଇନ୍ ଡେପ୍ଟରେ କ'ଣ ହେବ? ଇନ୍ ଡେପ୍ଟରେ କ'ଣ ହେବ? ଏ ଜାଗାରେ ପ୍ରିପୋଜିସନ୍ ହେଇଯିବ କ'ଣ? ପ୍ରିପୋଜିସନ୍ ହେଇଯିବ ଆମର to, in debt to his friend for a large sum. ତ ଅପସନ୍ ନମ୍ବର ଏ। ଆପଣ ଯଦି ରିଡ଼ିଂ ସ୍କିଲ୍ ଠିକ୍ ଥିଲେ ଆପଣ ଆରାମସେ କରିପାରିବେ, ଏତେ ପ୍ରିପୋଜିସନ୍କୁ ଏତେ ମନେ ରଖିବା ଦରକାର ବି ନାହିଁ। ହେଲା, question number 8। Question number 8 କ'ଣ କହିଲା? Jyoti is working dash a farm and her mother is working dash in a bank. Jyoti, ଏ ଯେଉଁ ଫାର୍ମଟା, ଏଇଟା ଗୋଟେ ଓପେନ୍ ଗ୍ରାଉଣ୍ଡ। ଏଇଟା ଗୋଟେ କ'ଣ ହେଉଛି ସେଟା, ଏ ଯେଉଁ ବିଲଟା, ଏଇଟା ହେଲା ଓପେନ୍ ଗ୍ରାଉଣ୍ଡ। ଯଦି ଓପେନ୍ ଗ୍ରାଉଣ୍ଡରେ କିଏ କାମ କରୁଛି, କିଏ ଖେଳୁଛି, ତାହେଲେ ଆମେ କ'ଣ କରିବା? ଅନ୍ର ବ୍ୟବହାର କରିଥାଉ। କିନ୍ତୁ ଜଣେ ଲୋକ ଗୋଟେ କ୍ଲୋଜ୍ କ୍ୱାର୍ଟର ଭିତରେ ଅଛି, ତାହେଲେ ଆମେ ସେ ଜାଗାରେ ଆମେ କ'ଣ କରିବା? ଇନ୍ର ବ୍ୟବହାର କରିବା। ସେଇଥିପାଇଁ ଆମେ କ'ଣ କଲେ? ଜ୍ୟୋତି ଯିଏକି ଗୋଟେ ଓପେନ୍ ଗ୍ରାଉଣ୍ଡରେ କାମ କରୁଛି, ସେଥିପାଇଁ ଆମେ ଅନ୍ ବ୍ୟବହାର କଲେ। ହେଲା, ଆଉ ତାର ମମି, ତାର ମଦର ଯେଉଁଠି କାମ କରୁଛନ୍ତି, ସେ ଗୋଟେ ବ୍ୟାଙ୍କ। ବ୍ୟାଙ୍କ ଗୋଟେ ଘର ଭିତରେ ହେଇଛି, ସେଇଥିପାଇଁ ଆମେ କ'ଣ କଲେ? ଇନ୍ ବ୍ୟବହାର କଲେ। ସେଥିପାଇଁ ଆମର option number B is the correct answer. ତାପରେ କ୍ୱେଶ୍ଚିନ୍ ନମ୍ବର 9 କ'ଣ କହୁଛି? କ୍ୱେଶ୍ଚିନ୍ ନମ୍ବର 9 କହୁଛି ଦ ଓମେନ୍ ସଫରିଂ। ଆପଣ ମନେ ରଖନ୍ତୁ, ସଫରିଂ ସହିତ ଡିଜିଜ୍ ଥିଲେ ଆମେ କ'ଣ କରିବା? ସଫରିଂ ଫ୍ରମ୍ ହେବ ଆମର। କ'ଣ ହେଇଯିବ? ସଫରିଂ ଫ୍ରମ୍ ହେଇଯିବ। ଦେଖନ୍ତୁ, ଗୋଟେ ଜିନିଷ ହେଲା ସଫରିଂ ଫ୍ରମ୍ ହୁଏ ଆଉ କ୍ୟୁର୍ ଅଫ୍ ହୁଏ, ବୁଝିହେଲା? ତ the woman was suffering from cancer, but the doctor cured her of it. ଏ ଜାଗାରେ କ'ଣ ହେବ ଆମର? ଅପସନ୍ ହେଇଯିବ ଫ୍ରମ୍ ଆଉ ଅଫ୍ ହେଇଯିବ। Question, be aware dash pickpockets. ହେଲା, ଯେଉଁମାନେ ଚୋରମାନେ ବା ପକେଟ୍ ମାରନ୍ତି, ସେମାନଙ୍କ ପ୍ରତି ଆପଣ କ'ଣ ହୁଅନ୍ତୁ? ସାବଧାନ ହୁଅନ୍ତୁ। ଏ ଜାଗାରେ କ'ଣ ହେବ? ବି ଆୱେର୍ ଏଟ୍ ତ ହେବାର ନାହିଁ, ୱିଥ୍ ହେବନି, ଫ୍ରମ୍ ହେବନି, ଆମର ଅପସନ୍ ହେଇଯିବ କ'ଣ? ଅଫ୍ ହେଇଯିବ। କ୍ୱେଶ୍ଚିନ୍ ନମ୍ବର 10ର ଆନ୍ସର୍ ହେଇଯିବ ଡି, ଅଫ୍, କରେକ୍ଟ ଆନ୍ସର୍। ହେଲା, ନେକ୍ସଟ ଏଇଟା ଗୋଟେ ଆପଣଙ୍କର ମାନେ ବହୁତ ଫ୍ରିକ୍ୱେଣ୍ଟଲି ପଚରାଯାଏ। ପ୍ରେଫର୍ ଜାଗାରେ ଆମେ କେଉଁ ପ୍ରିପୋଜିସନ୍ ଲଗେଇବା? ପ୍ରେଫର୍ ଟୁ ହେବ, ପ୍ରେଫର୍ ୱିଥ୍ ହେବ, ପ୍ରେଫର୍ ଇନ୍, ପ୍ରେଫର୍ ଫ୍ରମ୍, କେଉଁଟା ହେବ? ତ ଆପଣମାନେ ମନେ ରଖନ୍ତୁ କି ଆମେ ପ୍ରେଫର୍ ଥିଲେ ପ୍ରେଫର୍ ଟୁ ଲଗେଇବା, ହେଲା, ପ୍ରେଫର୍ ଟୁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ କଲା? He couldn't comply dash my demand. ସେ ମୋର ଡିମାଣ୍ଡକୁ କମ୍ପ୍ଲାଏ କରିପାରିଲାନି। କ'ଣ ହେବ ଏ ଜାଗାରେ ଆନ୍ସର୍ଟା? He couldn't comply with my demand. ଦେଖନ୍ତୁ, ଏ କ୍ୱେଶ୍ଚିନ୍ରେ କ'ଣ କରିବା? The boy is devoid dash common sense. ଆପଣ ଏ ଜାଗାରେ କମନ୍ ସେନ୍ସ ୟୁଜ୍ କରନ୍ତୁ ଆପଣଙ୍କର, ଯେ ଡିଭଏଡ୍ ଫ୍ରମ୍ ତ କେବେ ବି ହୁଏନି, ଡିଭଏଡ୍ ଇଣ୍ଟୁ ତ ବିଲକୁଲ ହେବାର ଚାନ୍ସ ନାହିଁ କି ଡିଭଏଡ୍ ଇନ୍ ବି ହେବାର ଚାନ୍ସ ନାହିଁ। ତ ଅପସନ୍ ହେବ କ'ଣ? ଅପସନ୍ ସି ହେଇଯିବ ଆମର କ'ଣ? Devoid of, correct answer. Rima is senior dash drama. ତ ଏଇ ଜାଗାରେ କ'ଣ ହେବ? ଦେଖନ୍ତୁ, ସିନିୟର ଥିଲେ, ଜୁନିୟର ଥିଲେ ଆମେ କ'ଣ କରିବା? ସିନିୟର ଟୁ, ଜୁନିୟର ଟୁ ବ୍ୟବହାର କରିବା। ତ ଅପସନ୍ ନମ୍ବର ଏ ହେଇଯିବ ଆମର କରେକ୍ଟ ଆନ୍ସର୍। ଏଇଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଆପଣ ପୁରା ଷ୍ଟାର ମାର୍କ କରନ୍ତୁ। The chair are made dash of wood. ହେଲା, ଏ ଜାଗାରେ ଫ୍ରମ୍ ହେବ, ଅନ୍ ହେବ, ଇନ୍ ହେବ, ଅଫ୍ ହେବ, କେଉଁଟା ହେବ? The chair are made of wood ହେବ। କାହିଁକି ଉଡ୍ ହେଲା? ମେଡ୍ ଅଫ୍ କାହିଁକି ଲାଗିଲା? Because କୌଣସି ଗୋଟେ ବଡ଼ ପାର୍ଟିକଲ୍ ବା ବଡ଼ ପାର୍ଟରୁ ଗୋଟେ ଛୋଟିଆ ପାର୍ଟକୁ ଆମେ ଯେତେବେଳେ ତିଆରି କରିବା, ଏଇଟା ହେଲା ଟ୍ରିକ୍, ଏଇଟା ଆପଣଙ୍କର ଟ୍ରିକ୍, ଏମିତି ଆପଣ ମନେ ରଖନ୍ତୁ, ହେଲା। ଏଇଟା କୌଣସି ବୁକ୍ରେ ଲେଖା ହେଇନି ଯେ ଗୋଟେ ବଡ଼ ପାର୍ଟରୁ ଛୋଟ ପାର୍ଟକୁ ଗଲେ ଆମେ ଅଫ୍ ୟୁଜ୍ କରିବା, ହେଲା। ସାଧାରଣତଃ ଆମେ କ'ଣ କରିଥାଉ, ଆପଣ ମନେ ରଖିବେ କେମିତି କି ଗୋଟେ ବଡ଼ ଜିନିଷ ଥିଲା, ସେ ବଡ଼ ଜିନିଷରୁ ଗୋଟେ ଆମେ ସେ ଛୋଟିଆ ଜିନିଷ ତିଆରି କଲେ। ଏଇଠି ଗୋଟେ କାଠ ଥିଲା, ଏଇଠି ଗୋଟେ କାଠ ଥିଲା, ସେଇ କାଠକୁ ବ୍ୟବହାର କରିକି, ବଡ଼ କାଠ ଥିଲା, ବଡ଼ ବଡ଼ କାଠକୁ ଆମେ ବ୍ୟବହାର କରି ଆମେ ଗୋଟେ ଛୋଟିଆ ଚେୟାର ବନେଇଲେ। ସେଥିପାଇଁ ଆମେ କ'ଣ କଲେ? ମେଡ୍ ଅଫ୍ ୟୁଜ୍ କଲେ। ଯେମିତିକି ଆପଣମାନଙ୍କର ଆଇସ୍କ୍ରିମ୍ ସମସ୍ତେ ଖାଇଥିବେ। ଆଇସ୍କ୍ରିମ୍ କ'ଣ ହୁଏ? ଡିଫରେଣ୍ଟ ଡିଫରେଣ୍ଟ କମ୍ପୋନେଣ୍ଟକୁ ନେଇକି ତିଆରି ହୁଏ। ଯେମିତିକି ମିଲ୍କ ହେଇଗଲା, ସୁଗର ହେଲା, ଡିଫରେଣ୍ଟ ଡିଫରେଣ୍ଟ ଫ୍ଲେଭର୍ ହେଲା। ଏଇସବୁ ଜିନିଷକୁ ନେଇକି, ଛୋଟ ଛୋଟ ଜିନିଷକୁ ନେଇକି ଯଦି କୌଣସି ବଡ଼ ଜିନିଷ ତିଆରି ହେଉଥିବ, ତାହେଲେ ଆମେ କ'ଣ କରିବା? ସେ ଜାଗାରେ ମେଡ୍, ସେ ଜାଗାରେ କ'ଣ ହେବ? ମେଡ୍ ଅଫ୍, ହେଲା, MADE, made of, of use କରିବା। ବୁଝିହେଲା? I Hope ଆପଣମାନଙ୍କର ଡାଉଟ୍ କ୍ଲିୟର୍ ହେଇଥିବ। ଆଉ ଗୋଟେ କ୍ୱେଶ୍ଚିନ୍ ହେଲା କ'ଣ? ଦ ପୋର୍ ଆର୍, ଏଇଟା ତ ମୁଁ କହିଥିଲି, ଡିପ୍ରାଇଭ୍ ଥିଲେ ଆମେ କ'ଣ କରିବା? ଡିପ୍ରାଇଭ୍ ଥିଲେ ଆମେ କ'ଣ କରିବା? ହେଲା, ଡିପ୍ରାଇଭ୍ ଥିଲେ ଆମେ କ'ଣ କରିବା? ଅଫ୍ର ବ୍ୟବହାର କରିବା। ଏଠି ଆପଣ ଅପସନ୍ ଦେଖିଲେ ବି କରିପାରିବେ। ଡିପ୍ରାଇଭ୍ ଫ୍ରମ୍ ତ ହେବନି, ଡିପ୍ରାଇଭ୍ ଫର୍ ତ ହେବନି, ନନ୍ ଅଫ୍ the above ହେବନି, because ସେଠି ଆମର ଅଫ୍ ପ୍ରିପୋଜିସନ୍ ଦେଇଛି, ହେଲା। ଆପଣ ଅଫ୍ ପ୍ରିପୋଜିସନ୍ଟାକୁ ଭଲସେ ଟିକେ ପଢ଼ିକି ଯିବେ, କେଉଁ କେଉଁ ଜାଗାରେ ଅଫ୍ ପ୍ରିପୋଜିସନ୍ ଲାଗୁଛି। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା? ଏଇଟା ହେଲା ଏ ହେବ, ହେଲା। A drowning man catches dash a straw. କ'ଣ ହେବ ଏ ଜାଗାରେ? କ୍ୟାଚେସ୍ ଥିଲେ ଆମେ କ'ଣ କରିବା? ପ୍ରିପୋଜିସନ୍ ସଦାବେଳେ ଆମେ କ'ଣ ଲଗେଇବା? ଏଟ୍ ଲଗେଇବା, କ୍ୟାଚେସ୍ ଏଟ୍ ଲଗେଇବା, ହେଲା, କ୍ୟାଚେସ୍ ଏଟ୍ ଲଗେଇବା। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଦେଖନ୍ତୁ, ଯଦି ଆମ ପାଖରେ କଲ୍ଡ କ'ଣ ଅଛି? କଲ୍ଡ, ଦେଖନ୍ତୁ, କଲ୍ଡ, ଯଦି କଲ୍ଡ କ'ଣ ଅଛି, କଲ୍ଡ ପରେ ପ୍ରିପୋଜିସନ୍ ଲଗେଇକି ଆମେ ଜଣେ ପର୍ସନକୁ ମିଟ୍, ପର୍ସନର କଥା କୁହାଯାଇଥିବ, ତାହେଲେ ଆପଣ କ'ଣ ଲଗେଇବେ? ଅନ୍ ଲଗେଇବେ, ହେଲା। ଆଉ ଏଇ ଯେଉଁ କଲ୍ଡ ପରେ, ଏଇ କଲ୍ଡ ପରେ ଯଦି ଆପଣଙ୍କର କୌଣସି ପ୍ଲେସ୍ କଥା କୁହାଯାଇଥିବ, କୌଣସି ପ୍ଲେସ୍କୁ ଭିଜିଟ୍ କରିବା କଥା କୁହାଯାଇଥିବ, ତାହେଲେ ଆପଣ କ'ଣ କରିବେ? ଏଟ୍ ଲଗେଇବେ। ବୁଝିହେଲା? ତ ଆର ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର କ'ଣ? B is the correct answer. ତ ଆଗକୁ ମୁଁ ଆଉ ଥରେ ଏକ୍ସପ୍ଲେନ୍ କରିବା ପାଇଁ ଚାହିଁବି। ଦେଖନ୍ତୁ ଯେ କେମିତି ଆପଣ ମନେ ରଖିବେ। କଲ୍ ସହିତ ଏଟ୍ ମାନେ କ'ଣ? ଏଟ୍ ମାନେ ହେଲା କ'ଣ? ଆମର ଗୋଟେ ପ୍ଲେସ୍, ହେଲା। କ'ଣ ହେଲା? ଏଟ୍ ମାନେ ହେଲା ଗୋଟେ ପ୍ଲେସ୍। ଏଟ୍ ୟୁଜ୍ କଲେ ଆମେ ଗୋଟେ ପ୍ଲେସ୍କୁ ଭିଜିଟ୍ କରିବା, ଆଉ ଯଦି ଅନ୍ ୟୁଜ୍ କରିବା, ତାହେଲେ ଆମେ ଗୋଟେ ପର୍ସନକୁ ମିଟ୍ କରିବା, ଭିଜିଟ୍ କରିବା। ପର୍ସନରୁ ଆପଣ ମନେ ରଖିବେ, PERSON, ପର୍ସନରୁ ଏଇ ଅନ୍କୁ ଆପଣ ମନେ ରଖିବେ। ଟ୍ରିକ୍, ଏଇଟା ହେଲା ଟ୍ରିକ୍। ଏଇ ଯେଉଁ ଅନ୍ ମାନେ ଆପଣ ବୁଝିବେ ଯେ ପର୍ସନ ସହିତ ମିଟ୍ କରାହେଉଛି। ବୁଝିହେଲା? ଏଟ୍ ମାନେ ଆମର ମନେ ରଖିବେ, ଏଟ୍ ବୋଲି ଆମର ଜାଗା ଅଛି ବା ଗୋଟେ ପ୍ଲେସ୍କୁ ଆମେ କ'ଣ କରିଥାଉ? ଏଟ୍। ଆମେ ଗୋଟେ ପ୍ଲେସ୍କୁ ଭିଜିଟ୍ କରିବା, ତାହେଲେ ଆମେ ଏଟ୍ ୟୁଜ୍ କରିବା।
ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା? ଦେ ଏଗ୍ରିଡ୍। ଏଗ୍ରିଡ୍ ତ ମୁଁ ଆପଣମାନଙ୍କୁ କହିଥିଲି ଆଉ ଥରେ, ମାନେ ଏଇଟା କେତେ ରିପିଟ୍ ହେଉଛି ଦେଖନ୍ତୁ। ଆପଣ କ୍ୱେଶ୍ଚିନ୍ ଦେଖନ୍ତୁ, 2016ରେ ଆସିଥିଲା, ଆଉ ଥରେ ସେ ପଚାରିଛି। ତ ଏଇ ଜାଗାରେ କ'ଣ ହେଇଯିବ? ଏଗ୍ରି ଟୁ ହେବ, ହେଲା। ସଦାବେଳେ ଆମେ କ'ଣ କରିଥାଉ? ଗୋଟେ କୌଣସି ପ୍ରପୋଜାଲକୁ ଆମେ ଏଗ୍ରି କଲେ ଏଗ୍ରି ଟୁ କରିଥାଉ for the an excursion. Next question, agreed with. ଦେଖନ୍ତୁ, ଏଗ୍ରି କେମିତି ଆପଣ ୟୁଜ୍ କରିବେ, ଏଗ୍ରି ୱିଥ୍ କେତେବେଳେ କରିବେ, ଏଗ୍ରି ଟୁ କେତେବେଳେ କରିବେ? ଏଗ୍ରି ୱିଥ୍ କେତେବେଳେ କରିବା? ଯେତେବେଳେ ଆମେ କ'ଣ କରିବା, to have the same opinion or view as someone else. ଯଦି ଗୋଟେ ଗ୍ରୁପ୍ରେ ଅଛନ୍ତି ସମସ୍ତେ, ସେମାନେ କ'ଣ କଲେ, ଗୋଟେ ଡିସ୍କସନ୍ କରାଗଲା, ସମସ୍ତେ ହଁ ହଁ ବୋଲି କହିଲେ, ଆଉ ତୁମେ ବି ସେ ଜାଗାରେ ହଁ ବୋଲି କହିଥାନ୍ତ, ତାହେଲେ କ'ଣ କରିଥାନ୍ତ? I also agreed with them. କିନ୍ତୁ ଆପଣ ଇଣ୍ଡିଭିଜୁଆଲି କ'ଣ କଲେ କି କୌଣସି ଲୋକର ପ୍ରପୋଜାଲକୁ, କୌଣସି ଲୋକର ପ୍ଲାନ୍କୁ, ସଜେସନ୍କୁ ଆପଣ କ'ଣ କରିବେ? ଯଦି ସହମତି ଦେବେ, ତାହେଲେ ଆପଣ କ'ଣ କରିବେ? ଏଗ୍ରି ଟୁ ୟୁଜ୍ କରିବେ। ବୁଝିହେଲା? Last question, last but not the least. Aeroplane flew dash the Kolkata city and crash dash in the Bay of Bengal. ଏଇଟା କ'ଣ ହେଇଯିବ? ଏରୋପ୍ଲେନ୍ କ'ଣ ହେଲା? ଏରୋପ୍ଲେନ୍ କ'ଣ ହେଲା? Flew over the Kolkata city and crash into the Bay of Bengal. ଦେଖନ୍ତୁ, ଏଇ ଯେଉଁ ଆପଣମାନଙ୍କର କନଫ୍ୟୁଜନ୍ ଥିବ ଯେ ଆମେ କେତେବେଳେ ଓଭର ଲଗାଇବା, କେତେବେଳେ ଆମେ ଏବଭ୍ ଲଗାଇବା, ଆଉ କେତେବେଳେ ଆମେ ଏକ୍ରସ୍ ଲଗାଇବା। The aeroplane flew over the city, flying above the city. ଯଦି ସିଟି ଉପରେ ଉଡ଼ୁଥିବା ହେତୁ ଆମେ କ'ଣ କଲେ? ଓଭର ୟୁଜ୍ କଲେ। ଏକ୍ରସ୍ ମାନେ କ'ଣ? ଗୋଟେ ଜାଗାରୁ ଆଉ ଗୋଟେ ଜାଗା ଯାଉଥିଲେ ଆମେ ଏକ୍ରସ୍ ୟୁଜ୍ କରିବା, ହେଲା। ଏଇଟା ଆପଣ ଜାଣିଥିବେ ଏରୋପ୍ଲେନ୍ର। ଏଇଟା ହେଲେ ବି ଆପଣ ଦେଖିକି ଯିବେ। କ'ଣ ପ୍ରିପୋଜିସନ୍ କ'ଣ ଦେଖିବେ? ଏବଭ୍ ଦେଖିବେ, ଓଭର ଦେଖିବେ ଆଣ୍ଡ ଅନ୍ ଦେଖିବେ, ଇଣ୍ଟୁ ଦେଖିବେ। ଏଇସବୁ ଟିକେ ଭଲସେ ଆପଣ ଦେଖିକି ଯାଇଥିବେ। So thank you guys, thank you for watching this video. ଯଦି ଆପଣମାନଙ୍କୁ ଏଇ ଭିଡ଼ିଓ ଭଲ ଲାଗିଥିବ କିମ୍ବା ଆପଣ ଏଇ PDF ପାଇବା ପାଇଁ ଚାହୁଁଥିବେ, ତାହେଲେ ମୋତେ କମେଣ୍ଟ କରନ୍ତୁ। ମୁଁ ଆପଣଙ୍କୁ ହ୍ୱାଟ୍ସଅପ୍ ନମ୍ବର ଦେଇଦେବି ସେଇଠି, ଆଉ ସେଇ ହ୍ୱାଟ୍ସଅପ୍ ନମ୍ବର ଆପଣ କଣ୍ଟାକ୍ଟ କରିକି ଏଇ PDF ପାଇପାରିବେ, ହେଲା। ତ ଏଇଟା ଥିଲା ପାର୍ଟ 1। ଆଉ ପାର୍ଟ 2ରେ ଆମେ ଆପଣମାନେ କମେଣ୍ଟ କରନ୍ତୁ କେଉଁ ଟପିକ୍ର ଆପଣମାନେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ସଲ୍ଭ କରିବା ପାଇଁ ଚାହୁଁଥିବେ। ସପୋଜ୍ ଟେନ୍ସ ହେଇଗଲା, ଆକ୍ଟିଭ୍ ପାସିଭ୍ ହେଲା କିମ୍ବା ନେରେସନ୍, ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ, କେଉଁ ବି ଆପଣ ଚାପ୍ଟର କମେଣ୍ଟ କରନ୍ତୁ, ମୁଁ ସେଇ ଚାପ୍ଟରର ପ୍ରିଭିୟସ୍ ଇୟର୍ କଲେକ୍ସନ୍ କରିକି ଆପଣମାନଙ୍କୁ ପ୍ରୋଭାଇଡ଼ କରିଦେବି। So thank you guys, thank you for watching this video.